ବହୁତ ସାରା ଲୋକ ମୋତେ କମେଣ୍ଟ କରିଥିଲେ କି ଭାଇ, 100 ସବସ୍କ୍ରାଇବରରେ କେତେ ପଇସା ମିଳେ, 1000 ସବସ୍କ୍ରାଇବରରେ କେତେ ପଇସା ମିଳେ, 1000 ଭ୍ୟୁରେ କେତେ ପଇସା ମିଳେ। ସମସ୍ତେ ଏଇ ଗୋଟିଏ ପ୍ରଶ୍ନ କରିଥିଲେ କି 1000 ଭ୍ୟୁରେ ଭାଇ କେତେ ଟଙ୍କା ମିଳେ, 1K ଭ୍ୟୁରେ କେତେ ଟଙ୍କା ମିଳେ। Hey guys, welcome back to my channel. ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଚାଲନ୍ତୁ ଜାଣିବା, ଭିଡ଼ିଓ ଡେରି ନକରି ଷ୍ଟାର୍ଟ। ସମସ୍ତେ ତ ଜାଣିଥିବେ, ୟୁଟ୍ୟୁବ୍ ବହୁତ ପଇସା ଦେଇଥାଏ, ଡଲାର ହିସାବରେ ହେଉ କିମ୍ବା ୟୁଟ୍ୟୁବ୍ ମାନେ ରୁପି ହିସାବରେ ହେଉ, ବହୁତ ପଇସା ଦେଇଥାଏ। ସମସ୍ତଙ୍କ ମନରେ ଡାଉଟ୍ ଥିବ କି ଭାଇ, 1000 ଭ୍ୟୁରେ କେତେ ଟଙ୍କା ମିଳେ, 10,000 ଭ୍ୟୁରେ କେତେ ଟଙ୍କା ମିଳେ ଏବଂ ଲକ୍ଷେ ଭ୍ୟୁରେ କେତେ ଟଙ୍କା ମିଳେ ଏବଂ 10 ଲକ୍ଷ ଭ୍ୟୁ ମାନେ 1 ମିଲିୟନ୍ ଭ୍ୟୁରେ କେତେ ଟଙ୍କା ମିଳେ। ତ ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ଥିବ କି ଭାଇ, କେତେ ଭ୍ୟୁରେ କେତେ ପଇସା ମିଳେ, କେତେ ମିନିଟ୍ର ଭିଡ଼ିଓ କଲେ କେତେ ଟଙ୍କା ମିଳେ। ଚାଲନ୍ତୁ, ଏ ଭିତରେ ସବୁକିଛି ଷ୍ଟାର୍ଟ କରିବା ଏଇ ଭିଡ଼ିଓରୁ। ଫାଷ୍ଟ ହେଲା, ଆକ୍ଚୁଆଲି କଥା ହେଲା, ଏଠି ୟୁଟ୍ୟୁବରେ ଭ୍ୟୁ ହିସାବରେ ପଇସା ମିଳେନି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଆପଣଙ୍କୁ ଯେତିକି ସବୁ ଆଡ଼୍ ଆସେ, ଯେଉଁଟାକି ଆଡ଼ଭର୍ଟାଇଜ୍, ୟୁଟ୍ୟୁବ୍ ଷ୍ଟାର୍ଟ କଲାବେଳେ ଦେଖିଥିବେ ଆପଣ ଭ୍ୟୁ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କଲାବେଳେ ଦେଖିଥିବେ ଆପଣ, ଫାଷ୍ଟ ଏକ ଆଡ଼୍ ଆସେ, ମଝିରେ ଏକ ଆଡ଼୍ ଆସେ ଏବଂ ଶେଷରେ ମଧ୍ୟ ଆଡ଼୍ ଗୋଟେ ଆସେ ଭିଡ଼ିଓ ସରିଲା ପରେ। ତ ସେଇ ସବୁ ଆଡ଼୍ ହିସାବରେ ହିଁ ଆପଣମାନଙ୍କୁ ପଇସା ଆସିଥାଏ, ମାନେ ଭ୍ୟୁଜ୍ ହିସାବରେ ପଇସା। ଧର ସପୋଜ୍ ଆପଣଙ୍କର ଗୋଟେ ଭ୍ୟୁରେ 10,000 ଭ୍ୟୁ ଅଛି, ଦେନ୍ ତା ହିସାବରେ ଯଦି ଆଡ଼୍ ଚାଲୁଥିବ, ସେଇ ହିସାବରେ ଆପଣଙ୍କୁ ପଇସା ମିଳେ। ଆଉ ସବୁ ଆଡ଼୍ ଆସିବାର ସବୁ ଚ୍ୟାନେଲରେ କାଟାଗୋରୀ ଅଲଗା ଅଲଗା ରହିଛି। ଅଲଗା ଅଲଗା କାଟାଗୋରୀରେ ଅଲଗା ଅଲଗା ଭ୍ୟୁ, ଅଲଗା ଅଲଗା କାଟାଗୋରୀରେ ଅଲଗା ଅଲଗା ଆଡ଼୍ ଆସେ। ସୋ ଆଡ଼୍ ଆସିବା ଦ୍ୱାରା ସେଇ ହିସାବରେ ରେଭିନ୍ୟୁ ବନିଥାଏ, ପଇସା ମିଳିଥାଏ ୟୁଟ୍ୟୁବ୍। ଯେମିତି ଆମେ ଦେଖିବା କି ଏକ୍ଜାମ୍ପଲ୍, ଆପଣଙ୍କର ଗୋଟେ ଟେକ୍ ଚ୍ୟାନେଲ୍ ଅଛି। ଯେମିତି ସପୋଜ୍ ଏଇଟା ଏକ ଟେକ୍ ଚ୍ୟାନେଲ୍, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଯେମିତି ଆପଣଙ୍କର ଟେକ୍ ଚ୍ୟାନେଲ୍ରେ ଗୋଟେ 10 ମିନିଟ୍, 8 ମିନିଟ୍ରୁ 10 ମିନିଟ୍ର ଭିଡ଼ିଓ ବନାଉଛନ୍ତି, ତା ଭିତରେ ଟେକ୍ ଚ୍ୟାନେଲ୍ରେ ବହୁତ ସାରା ଆଡ଼୍ ଆସେ, ଯେମିତିକି ମୋବାଇଲ୍ ଫୋନ୍ ହେଉ, ବ୍ଲୁଟୁଥ୍ ହେଉ କି ଧର ଲ୍ୟାପଟପ୍ ଫ୍ୟାପଟପ୍, ଏମିତି ବହୁତ ସାରା ମାନେ ହେଇଥାଉ। ସୋ ୟାରି ଉପରେ ବେଶୀ ମହଙ୍ଗା ଅଛି, ମାନେ ଇଲେକ୍ଟ୍ରୋନିକ୍ ଜିନିଷ କ'ଣ ବେଶୀ ମହଙ୍ଗା, ତ ସେଇ ହିସାବରେ ବେଶୀ ଦାମିକିଆ ଆଡ଼୍ ସବୁ ଆସିଥାଏ। ଧର ମନେକର ଆପଣମାନେ ଗୋଟେ କୁକିଂ ଚ୍ୟାନେଲ୍ କରିଛନ୍ତି। କୁକିଂ ଚ୍ୟାନେଲ୍ରେ କ'ଣ, ଧର ଗୋଟେ ଖଟା ହେଉ କି ଧର ଗୋଟେ ମିକ୍ସଚର୍ ହେଉ କି ଧର ବିସ୍କୁଟ୍ ହେଉ, ଏଇଭଳିଆ ଟାଇପ୍ର ଆପଣ ଯଦି ଧର ପ୍ରଡ଼କ୍ସନ୍ କରିବାକୁ ଚାହୁଁଛନ୍ତି, ତ ସେଇଭଳିଆ ଚ୍ୟାନେଲ୍ ପାଖକୁ ଯାଇ ଆପଣ ସ୍ପନ୍ସରସିପ୍ କରିଲେ ସେ ଯାଇ ଆଡ଼୍ ଚାଲିବ। ତ ସେଥିରେ ରିଚାବିଲିଟି କମ୍ ନା ନାହିଁ? ସେଇ ହିସାବରେ ଆପଣ ଯଦି ଗୋଟେ ଟେକ୍ ଚ୍ୟାନେଲ୍ରେ ଗୋଟେ ଭଲ ଭିଡ଼ିଓ ମାନେ କରୁଛନ୍ତି, ତ ସେଇ ଟେକ୍ ଚ୍ୟାନେଲ୍ରେ ଅଧିକା ଅଧିକା ଆଡ଼୍ ଆସିଥାଏ। ତ ତାପରେ ଦେଖିବା ଆମେ ଟ୍ରେଣ୍ଡିଂରେ ଚାଲିଛି ଯେଉଁ ବ୍ଲଗ୍ ଅଛି, ଟ୍ରେଣ୍ଡିଂରେ ଆମର blogging channel, comedy channel and cooking channel, so education channel and fitness channel ଆଉ ଟେକ୍ ଚ୍ୟାନେଲ୍, ବହୁତ ସାରା ଡିଫରେଣ୍ଟ କାଟାଗୋରୀର ଚ୍ୟାନେଲ୍ ସବୁ ଅଛି। ତ ସବୁଠୁ ବେଶୀ ପଇସା ମିଳିଥାଏ ଟେକ୍ କାଟାଗୋରୀରେ, ତାପରେ ମିଳିଥାଏ ଏଜୁକେସନ୍ କାଟାଗୋରୀରେ, ଥାଏ ଫିଲହାଲ ଫିଟନେସ୍ କାଟାଗୋରୀରେ। ତ ତାପରେ ଏମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଯେମିତିକି କୁକିଂ ହେଉ କି କମେଡ଼ି ହେଉ। ଦେନ୍ ତାପରେ ସବା ଲାଷ୍ଟରେ ଆସେ ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲ୍ରେ ଟିକେ କମ୍ ପଇସା ଦେଇଥାଏ। ତ ସେଇ ହିସାବରେ ୟୁଟ୍ୟୁବ୍ 1000 ଭ୍ୟୁରେ ଏତିକି ଟଙ୍କା ଲେଖା ବାଣ୍ଟିଥାଏ। ସପୋଜ୍ ଆପ୍ରୋକ୍ସିମେଟଲି ମୁଁ ଫାଇନାଲି ଏଣ୍ଡରେ ଗୋଟେ କଥା କହିବି, ଯେମିତି ଗୋଟେ ଟେକ୍ ଚ୍ୟାନେଲ୍ରେ 1000 ଭ୍ୟୁରେ ଆପ୍ରୋକ୍ସିମେଟଲି ଯଦି 8 ମିନିଟ୍ରୁ 10 ମିନିଟ୍ରେ ଗୋଟେ ଭିଡ଼ିଓ ହେଇଥିବ, ଆପ୍ରୋକ୍ସିମେଟଲି 1000 ଭ୍ୟୁରେ $1 ବନିବାର ସମ୍ଭାବନା ଅଛି। ସେଇ ହିସାବରେ ସପୋଜ୍ ଆପଣ ଗୋଟେ ବ୍ଲଗ୍ ଚ୍ୟାନେଲ୍ରେ କରୁଛନ୍ତି, 1000 ଭ୍ୟୁରେ ହାଫ୍ ଡଲାର ବନିବାର ଚାନ୍ସ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଲି କି $1 1000 ସବସ୍କ୍ରାଇବର ଟେକ୍ ଚ୍ୟାନେଲ୍ରେ ଯଦି ବନିପାରିବ, ଗୋଟେ ବ୍ଲଗ୍ ଚ୍ୟାନେଲ୍ରେ 1000, ସରି, 1000 ଭ୍ୟୁରେ $1 ବନିବାର ବି ଚାନ୍ସ ନାହିଁ। ସୋ ସେଇ ହିସାବରେ ଟେକ୍ ଚ୍ୟାନେଲ୍ରେ ବହୁତ ସାରା ଆଡ଼୍ ଆସିଥାଏ। ଆଡ଼୍ ଆସିବା ଦ୍ୱାରା ରେଭିନ୍ୟୁ ବନିଥାଏ ଆଡ଼୍ରୁ। ମନେ ରଖିଥାନ୍ତୁ, ସବୁବେଳେ ଭ୍ୟୁ ହିସାବରେ ପଇସା ଆସେନି, ଆଡ଼୍ରୁ ରେଭିନ୍ୟୁ ଆସିଥାଏ। ଆଡ଼୍ ହିସାବରେ ହିଁ ପଇସା ଆସେ ସମସ୍ତଙ୍କ ପାଖକୁ। ଏଇ ଥିଲା କିଛି ମାନେ 1000 ଭ୍ୟୁରେ ଏତିକି ଟଙ୍କା ଆସେ, ଆପ୍ରୋକ୍ସିମେଟଲି ଟେକ୍ ଚ୍ୟାନେଲ୍ରେ 1000 ଭ୍ୟୁରେ $1 ବନିବାର ଚାନ୍ସ ଅଛି। ଥିଲା କିଛି information and tech tips, and this is the OD Tech channel. Subscribe କରିବାରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ ଆଉ ଟିକେ ବି ଶିଖିବାକୁ ମିଳିଥାଏ, ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ଗୋଟେ କରନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.